ଓଡ଼ିଶାରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ ଆଜି ଅପରାହ୍ନ 5ଟା 10 ମିନିଟ୍ରେ ବାୟୁସେନା ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ମହାମହିମ। ତାଙ୍କ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଶୁଭାଂଶୁ ଶୁକ୍ଲାଙ୍କ 8 ଦିନ ଐତିହାସିକ ଯାତ୍ରା ଶେଷ ହୋଇଛି। ଏହାପରେ ପୃଥିବୀ ପୃଷ୍ଠକୁ ଫେରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ତାଙ୍କର ସ୍ପେସ୍ଏକ୍ସ ଡ୍ରାଗନ ମହାକାଶ ଯାନ ଅନଡକିଂ ପ୍ରକ୍ରିୟା ଆରମ୍ଭ କରିଛି। ପାକିସ୍ତାନ ଗୁଇନ୍ଦା ଲିଙ୍କ ଘଟଣାରେ ଶେଷରେ ମୁହଁ ଖୋଲିଲେ ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ଜ୍ୟୋତି ମାଲହୋତ୍ରାଙ୍କ ସହ ଲିଙ୍କ ଅଭିଯୋଗରେ ଏନ୍ଆଇଏ ଘଟଣାର ତଦନ୍ତ କରୁଛି। ଫେସବୁକରେ ଏକ ଭିଡିଓ ପୋଷ୍ଟ କରି ଏ ଘଟଣାରେ ପ୍ରିୟଙ୍କା ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ତଦନ୍ତରେ ସହଯୋଗ କରୁଥିବା କହିଛନ୍ତି। ବଦଳିଲେ ଦୁଇ ରାଜ୍ୟପାଳ। ଗୋଆ, ହରିୟାଣା ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅସୀମ କୁମାର ଘୋଷ ହରିୟାଣା ରାଜ୍ୟପାଳ ଏବଂ ପୁଷ୍ପପତି ଅଶୋକ ଗଜପତି ରାଜୁ ଗୋଆର ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ବଡ଼ ଖୁଲାସା। ସୁରକ୍ଷାରେ ତ୍ରୁଟି କାରଣରୁ ପହଲଗାମ ଆତଙ୍କୀ ଆକ୍ରମଣ ହୋଇଛି ବୋଲି ସ୍ୱୀକାର କରିଛନ୍ତି ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସିହ୍ନା କହିଛନ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପଡ଼ୋଶୀ ପାକିସ୍ତାନ ପ୍ରାୟୋଜିତ ପ୍ଲାନ୍ ଥିଲା। ବାଲେଶ୍ୱର ଛାତ୍ରୀଙ୍କ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରୀ ଜଣକ କ୍ରିଟିକାଲ କେୟାର ସେଣ୍ଟରରେ ଥିବାବେଳେ ତାଙ୍କ ପରିବାର ଲୋକଙ୍କ ସହ ସାକ୍ଷାତ କରି ଏହା ଏକ ଦୁର୍ଭାଗ୍ୟଜନକ ଘଟଣା କହିବା ସହିତ ପୀଡ଼ିତା ପରିବାରକୁ ସମବେଦନା ଜଣାଇଛନ୍ତି। ଝିଅଟି ଜଟିଳ ଅବସ୍ଥାରେ ଥିବାବେଳେ ଏନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦଣ୍ଡିତ କରିଛି। ଲର୍ଡସ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ବେନ୍ ଡକେଟଙ୍କୁ ଆଉଟ୍ କରିବା ପରେ ଆକ୍ରମଣାତ୍ମକ ଭାବେ ଉତ୍ସବ ପାଳନ କରିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଫ୍ଏମ୍ କଲେଜ ଆଗରେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ପ୍ରତିବାଦ। ଆତ୍ମାହୁତି କରିଥିବା ଛାତ୍ରୀଙ୍କ ପ୍ରତି ନ୍ୟାୟ ଦାବିରେ ବିକ୍ଷୋଭ ହୋଇଛି। ସରକାର ଛାତ୍ରୀଙ୍କୁ ନ୍ୟାୟ ନ ଦେବା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ୟୁପିଆଇକୁ ନେଇ ଆସିଲା ବଡ଼ ଖବର। ଏବେ ଭିସାକୁ ଅତିକ୍ରମ କରିଛି ୟୁପିଆଇ। ସବୁଠୁ ବଡ଼ କଥା ହେଲା, ଏହା ଦୈନିକ 65 କୋଟିରୁ ଅଧିକ କାରବାର ପ୍ରକ୍ରିୟାକରଣ କରି ଏହି ସଫଳତା ପାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନିଲମ୍ବିତ ପ୍ରିନ୍ସିପାଲ ଦିଲୀପ ଘୋଷ ସହଦେବ ଖୁଣ୍ଟ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଦିଲୀପ ଘୋଷଙ୍କ ଗିରଫ ଦାବି କରି ଆସୁଥିଲେ ଛାତ୍ରୀଙ୍କ ପରିବାର।